ସରକାର ଗରିବ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି, ହେଲେ ଅନେକ ସ୍ଥାନରେ ଗରିବ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ଏହି ଯୋଜନା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବେଲଦା ଗାଁରେ। ଏଠି 22ଟି ପରିବାର ବିଭାଗୀୟ ଅଧିକାରୀଙ୍କ ପାଖରେ ବାରମ୍ବାର ଗୁହାରି କରିବା ପରେ ବି ଏଯାଏଁ ପାଇନାହାନ୍ତି ଆବାସ ଯୋଜନାରେ ଘର।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବେଲଦା ଗାଁ। ଗାଁରେ ବସବାସ କରୁଛନ୍ତି ବହୁ ଗରିବ ପରିବାର। ବିଶେଷ କରି 22ଟି ପରିବାର ଭଙ୍ଗା ଦଦରା ଘରେ ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଛନ୍ତି। ଆବାସ ଯୋଜନାରେ ଘରଟିଏ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରି ଥକି ଗଲେଣି। ସେପଟେ ଥିଲା ଲୋକଙ୍କୁ ଯୋଜନାରେ ଘର ମିଳୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଯେତେ ଯାହା ଧାଇଁନୁ, ବିଡ଼ିଓ କତିକି ଗନୁ, ଯାହା କନୁ, ପ୍ରଶାସନକୁ କହିନୁ, କହିଲା ଭିତରେ ଆଜି ପର୍ଯ୍ୟନ୍ତ ଆଜ୍ଞା ଘର ଖଣ୍ଡେ ସୁଦ୍ଧା କି ମିଳୁନି। ଯେଉଁ ST ନା ST ହେଇଯାଇଥିଲା, ଆମେ OBC ବାଲା, ଆଉ STଟା ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଉନି। କଲେକ୍ଟରଙ୍କ ପାଖକୁ ଗନୁ, କମ୍ପ୍ଲେନ୍ ଦେନୁ, ସବୁ ଦେନୁ, ଆଜି ପର୍ଯ୍ୟନ୍ତ ଗରିବ ଲୋକ ଖଣ୍ଡେ ଘର ପାଇପାରୁନାହାନ୍ତି କି ନିହାତି ଅସୁବିଧାରେ ଚଳୁଛନ୍ତି।
ଯାଇଥିନୁ ବିଡ଼ିଓ ପାଖକୁ, ଘର ଦ୍ୱାର କିଛି ଦେଉନାହାନ୍ତି। ନଈ ବଢ଼ି ଆସିନେ ଆମେ ଯାଇକି ଏଇ ଯେଉଁ ଚଣ୍ଡାଳି ସ୍କୁଲ ସେଇଠି ଯାଇ ଛୁଆ ପିଲା ଧରିକି ରହୁଛୁ। ସବୁବେଳେ କହୁଛନ୍ତି ଦେବ ବେଲେ ଘର ଦେବା ନାହିଁ, ଦେବା ନାହିଁ କହୁଛନ୍ତି, ଆଉ ସୁଧୁ ଦେଉନାହାନ୍ତି। ଆମେ ଆଜ୍ଞା ତମେ କେତେ ଆମକୁ ତମକୁ ରିକ୍ୱେଷ୍ଟ କରିବୁ, ତମେ ଦଉ ତ ଜମା ତ ଦଉନ।
ଆବାସ ଯୋଜନାରେ ନାଁ ଥିବା ସତ୍ତ୍ୱେ କାଗଜପତ୍ର ଭୁଲ ଥିବା କହି ଏମାନଙ୍କୁ ଯୋଜନାର ସୁଫଳ ମିଳୁନି। ଲୋକେ ଭ୍ରମ ସଂଶୋଧନ ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବା ପରେ ବି ମିଳୁନି ସୁଫଳ। କେଉଁଠି ତ୍ରୁଟି ରହିଛି ତାହା ଜାଣିବା ପାଇଁ ଆମେ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ସମ୍ଭବ ହୋଇପାରିନି।
ଯାଇଥିଲେ, କହିକି ଆସିଛନ୍ତି, କାହିଁ ଘର ଦ୍ୱାର ନାହିଁ। ବିଡ଼ିଓ ଅଫିସର ଯେଉଁଠି କହୁଛନ୍ତି ଯାଉଛୁ, ଆଉ କ'ଣ କରିବୁ? ଆପଣ ଭଙ୍ଗା ଘରେ ପଡ଼ିକି ରହିଛୁ, ଯୁଆଡ଼େ ଦୁଇଟା ବାସ ଆଣି ଖାଉଛୁ। ଏଇ ଦେଖୁଛ ତ ଛପର ଘର, ଘର ଦ୍ୱାର ନାହିଁ କି କିଛି ନାହିଁ, ବାସ ନାହିଁ।
କି ଘର ଦ୍ୱାର ମିଳୁନି, ଆମେ ତ ସେମିତି ରହିଛୁ। ଆମଠୁ ଛୋଟ ବୟସର ଯିଏ ସେମାନେ ଭତ୍ତା ପାଇଲେଣି, ଆମକୁ ଭତ୍ତା ସୁଧୁ ଦେଉନାହାନ୍ତି। ଯେତେ କାଗଜ ପକେଇନେ କ'ଣ ଅଛି, ସୁଧୁ ବିଲକୁଲ ମିଳୁନାହିଁ କି ଆସୁନାହିଁ।
ତୁରନ୍ତ ଗରିବ ହିତାଧିକାରୀଙ୍କୁ ସେମାନଙ୍କ ହକ୍ ଯୋଗାଇ ଦେବାକୁ ଦାବି ହୋଇଛି।
ସଠିକ୍ ହିତାଧିକାରୀ ଚୟନ କରି ଆବାସ ଗୃହ ପ୍ରଦାନ କରିବା ପାଇଁ ସରକାର କରିଛନ୍ତି ଆବାସ ଯୋଜନା। ହେଲେ ପ୍ରକୃତ ପକ୍ଷେ ସଠିକ୍ ହିତାଧିକାରୀ ହିଁ ବଞ୍ଚିତ ହେଉଛନ୍ତି ଏହି ଯୋଜନାରୁ। ଏମିତି ଏକ ଗାଁ ଶାଳଦେଇ ପଞ୍ଚାୟତର ବେଲଦା ଗାଁ, ଯେଉଁଠି 22ଟି ଘର ସମ୍ପୂର୍ଣ୍ଣ ଭାବେ ଗୋଟିଏ ସାହିରେ ରହୁଥିବା ବେଳେ କାହାରିକୁ ବି ଗୋଟିଏ ଘର ମିଳିନାହିଁ। ହେଲେ ପ୍ରକୃତ ପକ୍ଷେ ସେମାନେ ହିଁ ସଠିକ୍ ହିତାଧିକାରୀ। ଅନ୍ୟପକ୍ଷରେ ସରକାରୀ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଭାବ ହିଁ ଏହାର କାରଣ, ଗୋଟିଏ ପ୍ରକାର କାରଣ ବୋଲି ଆମେ କହିପାରିବା। ଦେଖାଯାଉ ସରକାରଙ୍କ ନଜର କେବେ ପଡ଼ୁଛି ଏହି ଗାଁ ପ୍ରତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।